ମହାନଦୀ ପ୍ରସଙ୍ଗକୁ ଢାଲ କରି ପଞ୍ଚାୟତ ନିର୍ବାଚନ ପାର ହେବାକୁ ବିଜେଡିର ବ୍ଲୁ ପ୍ରିଣ୍ଟ। ଘର ଘର ବୁଲି ଦସ୍ତଖତ ଅଭିଯାନ ସହ ସମ୍ବଲପୁରରୁ ପାରାଦୀପ ଯାଏ ମାନବ ଶୃଙ୍ଖଳ କରିବ ଦଳ। ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯିବାକୁ ବିଜେଡି ରାଜ୍ୟ ସରକାରଙ୍କୁ ଗୋ ଆହେଡ୍ ସଂକେତ ଦେଇଛି। ବିରୋଧୀ କିନ୍ତୁ କହୁଛନ୍ତି ଏସବୁ ଡ୍ରାମା।
ମହାନଦୀ ପାଇଁ ରାଜ୍ୟର 86 ଲକ୍ଷ ପରିବାରରୁ ଦସ୍ତଖତ ସଂଗ୍ରହ କରିବ ବିଜେଡି। ଏହାସହ ହୀରାକୁଦରୁ ପାରାଦୀପ ହେବ ମାନବ ଶୃଙ୍ଖଳ, ଯାହା ସୂଚାଇ ଦେଉଛି ପଞ୍ଚାୟତ ନିର୍ବାଚନ ଯାଏଁ ଦଳ ଇସ୍ୟୁକୁ ବଞ୍ଚାଇ ରଖିବ। ସୁପ୍ରିମକୋର୍ଟ ଯାଇ ପ୍ରସଙ୍ଗକୁ ଆଗକୁ ଟାଣିବାକୁ ଦଳ ସରକାରଙ୍କୁ କହିସାରିଛି। କଂଗ୍ରେସ ଭଳି ମଧ୍ୟ ବିଜେଡି ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କୁ ଭେଟିପାରେ। ତେବେ ନଭେମ୍ବର 7 ତାରିଖରେ ଏନେଇ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବ ଦଳ। କେବେ ମାନବ ଶୃଙ୍ଖଳ ହେବ, ଦସ୍ତଖତ ସଂଗ୍ରହ କାମ କେବେ ସୁଦ୍ଧା ସରିବ ଏବଂ ସେସବୁ ଦସ୍ତଖତ ସିଧା ନେଇ ରାଷ୍ଟ୍ରପତିଙ୍କୁ ଦିଆଯିବ ନା ରାଜ୍ୟପାଳଙ୍କ ଜରିଆରେ ପଠାଯିବ, ସେ ନେଇ 7 ତାରିଖ ବୈଠକରେ ହିଁ ନିଷ୍ପତ୍ତି ହେବ।
86 ଲକ୍ଷଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ଆମର କଲେକ୍ସନ ହେବ ଏବଂ ତାକୁ ରାଷ୍ଟ୍ରପତି ନିକଟକୁ ପଠାଯିବ। ଯେଉଁ ଯେଉଁ ଜିଲ୍ଲା ଦେଇକରି ସେଇ ମହାନଦୀ ଯାଉଛି, ବିଜୁ ଜନତା ଦଳ ପକ୍ଷରୁ ଏକ ମାନବ ଶୃଙ୍ଖଳ, ହ୍ୟୁମାନ ଚେନ୍, ସେଇ ହ୍ୟୁମାନ ଚେନ୍ ଗୋଟିଏ ଦିନ ହେବ।
ଏ ସମ୍ପର୍କରେ ଛତିଶଗଡ଼ ସରକାରଙ୍କର ଯେଉଁ ମନୋମୁଖୀ କାର୍ଯ୍ୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ କେନ୍ଦ୍ର ସରକାର ସେଥିରେ ସହଯୋଗୀ ହେଉଛନ୍ତି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ।
ବିଜେଡିର କହିବା କଥା, କେନ୍ଦ୍ର ସମର୍ଥନରେ ଛତିଶଗଡ଼ ସରକାର ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରୁଛନ୍ତି। ଟେକ୍ନିକାଲ କମିଟି ଗଠନ ପୂର୍ବରୁ ଛତିଶଗଡ଼ କାମ ବନ୍ଦ କରିବାକୁ ଓଡ଼ିଶା ଦାବି କରିଥିଲା, କିନ୍ତୁ ତାହା ଶୁଣାଗଲା ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଥିଲେ, ତାର ମଧ୍ୟ ଉତ୍ତର ଆସିଲାନି। ତେବେ ବିଜେଡିର ଏଭଳି ନିଷ୍ପତ୍ତିକୁ ଡ୍ରାମା ବୋଲି କହୁଛି ବିଜେପି। ଆଗରୁ ରାଜ୍ୟ ସରକାର ଚେଇଁ ଶୋଇଥିଲେ, ଆଉ ଏବେ ଠିକ୍ ଫୋରମରେ ନ ଉଠାଇ ସମାଧାନକୁ ଏଡାଇ ଚାଲିଥିବା କହିଛି ବିଜେପି। କଂଗ୍ରେସ ମଧ୍ୟ ଅନୁରୂପ ସମାଲୋଚନା କରିଛି।
ସମସ୍ୟାର ସମାଧାନ ପ୍ରଧାନମନ୍ତ୍ରୀଙ୍କର ହାତରେ ନାହିଁ। ଆପଣଙ୍କର ୱାଟର ଟ୍ରିବ୍ୟୁନାଲକୁ ଯିବା କଥା, ଗଲେ ନାହିଁ। ଆପଣଙ୍କର ସିଡବ୍ଲ୍ୟୁସିକୁ ଯାଇକରି ନିଜର କଥା ଠିକ ହିସାବରେ ଉପସ୍ଥାପିତ କରିବା କଥା, କଲେ ନାହିଁ। ଏବଂ ବିଭିନ୍ନ ଯୋଉ ଯୋଉ ଫୋରମରେ ଯିବାର କଥା ଯାଉନାହାନ୍ତି, ଡ୍ରାମା କରି ଚାଲିଛନ୍ତି।
ଇଏ 17 ବର୍ଷ ଆଗରୁ ଯେତେବେଳେ ପାୱାରକୁ ଆସିଲେ, ସେ ସମୟରେ ଯଦି ନେଇଥାନ୍ତେ ଷ୍ଟେପ୍, ତାହେଲେ ଆମେ ସ୍ୱାଗତ କରିଥାନ୍ତୁ। ଇଏ ପଲିଟିକାଲ ମୁଭମେଣ୍ଟ ସବୁ ଯୋଉ କରୁଛନ୍ତି, ଇଏ ଅତି ଦୁର୍ଭାଗ୍ୟର ବିଷୟ। ସରକାର ତାଙ୍କର ଦାୟିତ୍ୱ କରନ୍ତୁ।
ବିରୋଧୀ ଆଜ୍ଞା ସଦାବେଳେ ଅଭିଯୋଗ କରିବେ। ତାଙ୍କ ଅଭିଯୋଗକୁ ଆଖି ଆଗରେ ରଖିକି ଆମେ ଆମ ନୀତି ବା ଆମ ଦଳର ପ୍ରୋଗ୍ରାମକୁ ନିର୍ଦ୍ଧାରଣ କରିବୁ ନାହିଁ। ଆମେ ଆମ ହିସାବରେ ଚାଲୁଛୁ।
ମହାନଦୀ ବିବାଦରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବେ। ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ ଠୁଳାଉଛି ଜଳସମ୍ପଦ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲାଲୁଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।